ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ଦୁନିଆରେ ସବୁଠାରୁ ଶୁଭ ରାଶି। 2021 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆକାଶ ଛୁଇଁବ ଏମାନଙ୍କର ଭାଗ୍ୟ, ହୋଇଯିବେ କୋଟିପତି। ବର୍ତ୍ତମାନ ଦୁନିଆରେ ସବୁଠାରୁ ଶୁଭ ଲକି ରାଶିମାନଙ୍କର ଭାଗ୍ୟ ଆକାଶରେ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କର ଭାଗ୍ୟରେ ମା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଛି। ଏହି ରାଶିମାନଙ୍କର ଜୀବନରେ ବଡ଼ ସଫଳତା ମିଳିବାକୁ ଯାଉଛି। ଏହି ରାଶିମାନଙ୍କର ଜାତକରେ 50 ବର୍ଷ ପରେ ଶୁଭଫଳ ମିଳିବାକୁ ଯାଉଛି। ଏହି ରାଶିମାନେ ନୂଆ ପରିଚୟ ତିଆରି କରିବେ। ଏହି ରାଶିର ଲୋକମାନଙ୍କର ଧନ ଦୁଇ ଗୁଣ ବଢ଼ିଯିବ। ଅଟକିଥିବା କାର୍ଯ୍ୟ ପୁଣି ଆରମ୍ଭ ହୋଇପାରେ। ତାହେଲେ ଜାଣିବା କେଉଁ ରାଶିମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ପ୍ରଥମରେ ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ଆପଣ ନିଜ ଜୀବନରେ ଏପରି କିଛି ଭାବିନଥିବେ, କିନ୍ତୁ ଆପଣଙ୍କୁ ଆସୁଥିବା ବର୍ଷରେ ଧନ ମିଳିବାକୁ ଯାଉଛି। ବେପାରଙ୍କୁ ବହୁତ ବଡ଼ ଧନ ଲାଭ ମିଳିବାକୁ ଯାଉଛି। ଆକସ୍ମିକ ଧନ ଲାଭ ହେବାକୁ ଯାଉଛି। ଆପଣଙ୍କୁ ହଠାତ୍ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ପରିବାରରେ ଖୁସି ଓ ଶାନ୍ତିର ପରିବେଶ ହେବାକୁ ଯାଉଛି। ମେଷ ରାଶି। ଏହି ରାଶିର ଲୋକଙ୍କ ଉପରେ ଗରିବତା ଆଉ ଦେଖାଯିବ ନାହିଁ। ଚାକିରି ଲୋକମାନଙ୍କୁ ପଦୋନ୍ନତି ମିଳିପାରେ। ଆପଣଙ୍କ ସାମାଜିକ ମାନ ପ୍ରତିଷ୍ଠା ବଢ଼ିପାରେ। ଆପଣଙ୍କ ଆସୁଥିବା ସମୟ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଆସୁଥିବାର ଚିନ୍ତା ଏବେ ଦୂର ହୋଇଯିବ। ସିଂହ ରାଶି। ବହୁତ ବର୍ଷ ପରେ ଆପଣଙ୍କ ଜୀବନରେ ଏହିଭଳି ରାଜଯୋଗ ହୋଇଛି, ଯାହାଦ୍ୱାରା ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଭାଇ ଭଉଣୀ ସହଯୋଗ ଦ୍ୱାରା ଆପଣଙ୍କୁ ଭଲ ଲାଭ ମିଳିବ। ଭାଗ୍ୟର ପୁରା ସାଥ ଆପଣଙ୍କ ସହିତ ରହିବ। ଆପଣଙ୍କୁ ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ପୁଣି କେଉଁଠିକି ଯାତ୍ରା ମଧ୍ୟ ଆପଣ କରିପାରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର ଅଧୁରା କାର୍ଯ୍ୟ ଏବେ ପୁରା ହେବ। ବୃଷ ରାଶି। ଆପଣ ବହୁତ ଦିନ ହେଲା କଷ୍ଟ ଭୋଗ କରୁଥିଲେ, କିନ୍ତୁ ଏବେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କ ଜୀବନରେ ନୂଆ ନୂଆ ଖୁସି ଆସିବାକୁ ଯାଉଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ପ୍ରତିଯୋଗିତାର ଆପଣଙ୍କୁ ସଫଳତା ମିଳିପାରେ। କନ୍ୟା ରାଶି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆମଦାନୀ କିଛି ନୂଆ କ୍ଷେତ୍ର ମିଳିପାରେ। ଏହି ରାଶିର ଲୋକମାନଙ୍କୁ ପ୍ରତିଯୋଗିତା ଓ ପରୀକ୍ଷା ସଫଳ ମିଳିପାରେ। ଆସୁଥିବା ସମୟରେ ଲାଭ ହିଁ ଲାଭ ମିଳିପାରେ। ଆପଣଙ୍କର ଭାଗ୍ୟ ହଠାତ୍ ଚମକି ଉଠିବ। ଆପଣଙ୍କୁ ବିବାହର ଯୋଗ ମଧ୍ୟ ଖୋଲି ଯାଇଛି। କୁମ୍ଭ ରାଶି। ଆପଣ ମାନସିକ ରୂପରେ ବହୁତ ସୁସ୍ଥ ରହିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନ ଲାଭର ଯୋଗ ହେବାକୁ ଯାଉଛି। ଆପଣଙ୍କର ଅଧୁରା ଇଚ୍ଛାକୁ ଆପଣ ଶୀଘ୍ର ପୂରଣ କରିବେ। ଆପଣ ଦାମୀ ଜିନିଷ କିଣିପାରିବେ। ସନ୍ତାନ ତରଫରୁ ଆପଣଙ୍କୁ ବଡ଼ ଖୁସି ଖବର ମିଳିପାରେ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣ ଘରେ ସୁଖ ସମୃଦ୍ଧି ଓ ଧନ ଲାଭର ଯୋଗ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏଇମାନେ ହେଉଛନ୍ତି ଦୁନିଆର ସବୁଠାରୁ ଶୁଭ ରାଶି। 2021 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆକାଶ ଛୁଇଁବ ଏମାନଙ୍କର ଭାଗ୍ୟ, ହୋଇଯିବେ କୋଟିପତି। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.